ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ପୁଣି ମାତିଲେ ମାଓବାଦୀ। କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗ୍ରାମଠାରେ ଥିବା SBSMC ନାମକ ଠିକା କମ୍ପାନୀର କ୍ୟାମ୍ପରେ ଥିବା ଟ୍ରକକୁ ଜାଳିଦେଲେ ମାଓବାଦୀ। ସୂଚନା ଅନୁସାରେ, ଗତ ରାତିରେ ଟ୍ରକ୍ ଜଳିବା ଶବ୍ଦ ଶୁଣି କ୍ୟାମ୍ପସରେ ଶୋଇଥିବା ପିଅନ ଉଠି ଟ୍ରକଟିକୁ ଲିଭାଇବା ପାଇଁ ପ୍ରୟାସ କରିବା ସହ ଗାଁକୁ ଯାଇ ପାଟି କରିବାରୁ ଗ୍ରାମବାସୀ ଆସି ନିଆଁକୁ ଲିଭାଇଥିଲେ। ଉକ୍ତ ରାସ୍ତା କ୍ୟାମ୍ପସରେ ଏକ ବ୍ୟାନର, ଶିକରପାଇ ବଟଗଛ ଏବଂ କଲ୍ୟାଣସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟ ଫାଟକରେ ସମୁଦାୟ ତିନୋଟି ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ବ୍ୟାନରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀମାନେ ଉଲ୍ଲେଖ କରିଛନ୍ତି ଯେ ସାଥୀଭାଇମାନଙ୍କୁ ହଇରାଣ କରୁଛନ୍ତି, ସେଥିପାଇଁ ଆମେ ରାସ୍ତାକୁ ବାହାରିବା ପାଇଁ ପ୍ରସ୍ତୁତ ହେଲୁ। ୱାର୍ଡ ସଭ୍ୟଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଦଲାଲ କାମ କରୁଛନ୍ତି, ଠିକ୍ କାମ ନ କଲେ ହତ୍ୟା କରାଯିବ। ଆଡ଼ିବନ୍ଧ, କେନାଲ, ପୋଖରୀ ଇତ୍ୟାଦି କାମରେ ବିରୋଧରେ ଉଲ୍ଲେଖ କରିଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା SDPO Dibyajyoti Das, ସ୍ଥାନୀୟ ଥାନା ଅଧିକାରୀ ସୁକମା ହସାଦା ପହଞ୍ଚି ପୋଷ୍ଟରଗୁଡ଼ିକୁ ଉଦ୍ଧାର କରିଛନ୍ତି। ପୋଷ୍ଟରଗୁଡ଼ିକ ଅସଲି କି ନକଲି ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।